ଆଜି ଭାରତୀୟ ଯୁବ ଦିବସ, ନ୍ୟାସନାଲ ୟୁଥ ଡେ, ଜାତୀୟ ଯୁବ ଦିବସ ଆମେ କହୁଛୁ, ଯେହେତୁ ଏଟା ସ୍ୱାମୀ ବିବେକାନନ୍ଦଜୀଙ୍କର ଭାଷଣ ଆଜି ଦିନରେ ଶିକାଗୋରେ ହେଇଥିଲା। ବନ୍ଧୁଗଣ, ଯେତେ ବି ପିଲାମାନେ ଏଠି ବସିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି, ମା ବାପାଙ୍କୁ ନିବେଦନ କରିବି, ଅଭିଭାବକ ମାନଙ୍କୁ ନିବେଦନ କରିବି ଯେ ଚେଷ୍ଟା କରନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର 8ଟା ବହି ଆପଣଙ୍କର ଘରେ କିଣା ହେଇକି ଥିବ। Complete Works of Swami Vivekananda, volume 1 to volume 8, 1ରୁ 8 ପର୍ଯ୍ୟନ୍ତ। ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ଏଇ 8ଟା ବହିକୁ ଘରେ ରଖିବା। ଏଇଟା ତାଙ୍କର ସନ୍ଦେଶ ଆମ ସମସ୍ତଙ୍କ ପାଇଁ। ଆଉ ଆମ ପିଲାମାନେ ଯେମିତି ପଢ଼ିବେ, ଏଇ ଦିଗରେ ଆମକୁ ଚେଷ୍ଟିତ ହେବାର ଅଛି। ହିନ୍ଦୀରେ ପଢ଼ାନ୍ତୁ କିମ୍ବା ଇଂରେଜୀରେ ପଢ଼ାନ୍ତୁ, ଅଲଗା କଥା, କିନ୍ତୁ ସ୍ୱାମୀଜୀଙ୍କର ସନ୍ଦେଶ ଆମ ସମସ୍ତଙ୍କୁ ଆତ୍ମସାତ କରିବାର ଅଛି ଓ ଏଥିପାଇଁ 8ଟା ବହି ପଢ଼ିବାର ଅଛି। Arise, awake and stop not till your goal is reached. ଉତ୍ତିଷ୍ଠ, ଜାଗ୍ରତ ହୁଅ ଆଉ ସେଇ ପର୍ଯ୍ୟନ୍ତ କାମ କରୁଥିବ ଯୋଉ ପର୍ଯ୍ୟନ୍ତ ତମର ଲକ୍ଷ୍ୟର ପ୍ରାପ୍ତି ହେଇନଥିବ। ଗୋଟେ ସମୟ ଥିଲା, ମୁଁ ଯେତେବେଳେ ଜିଲ୍ଲାପାଳ ଥିଲି, କିଛି ସମୟ ହାତରେ ଥିଲା, 8ଟା ବହି ପଢ଼ିଛି। ଆଉ ଆଜି ଯଦି ମୁଁ ଆପଣଙ୍କ ସାମ୍ନାରେ ଠିଆ ଅଛି, ହୁଏତ କିଛି ନା କିଛି ସନ୍ଦେଶ ତାଙ୍କର ଜୀବନରେ ଆତ୍ମସାତ କଲି, ସେଥିପାଇଁ ଠିଆ ଅଛି। ବନ୍ଧୁଗଣ, ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମଧୁସୂଦନ ପାର୍କ ୱାକର୍ସ କ୍ଲବକୁ। ଆମେ ସମସ୍ତେ ବଡ଼ ବଡ଼ କଥା କହୁଛୁ, ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ, କିନ୍ତୁ କିଛି ଲୋକ ଆମମାନଙ୍କ ଭିତରୁ ଥାଆନ୍ତି ଯେଉଁମାନେ ଯୋଉ ଚିନ୍ତା, ଚେତନା, ଯୋଜନା ଆସେ, ତାକୁ କାର୍ଯ୍ୟରେ ପରିଣତ କରନ୍ତି। ଯଶୋଦା ମ୍ୟାଡାମ ସହିତ ସବୁଦିନ ଏଠି ଚାଲିବାର ମୁଁ ସୁଯୋଗ ପାଉଛି। ଆଦରଣୀୟ ବାବୁ ସିଂଜୀ, ଆମର ଯୋଗ୍ୟ ସୁସ୍ଥ ବିଧାୟକ, ସବୁଦିନ ଏଠି ଚାଲୁଛି। ଆମେ ଦୁଇ ଜଣ ଏକାମ୍ର କ୍ଷେତ୍ରରେ ହିଁ ରହୁଛୁ। ସବୁଦିନ ଆମର ଯେତେ ବି ଆଲୋଚନା, ତର୍କ ବିତର୍କ ଆମ ଦୁଇ ଜଣଙ୍କର ଏଠି ହିଁ ହେଉଛି। ମୋର ମନେ ପଡୁଛି, କିଛି ସମୟ ତଳେ, ପାଖାପାଖି ମାସେ ତଳେ ଚାଲିଲା ବେଳକୁ ଲଲିତ ବାବୁ ଅନ୍ୟ MS walkers କ୍ଲବର ବନ୍ଧୁମାନଙ୍କ ସାଙ୍ଗରେ ଦେଖା ହେଲା। ହଠାତ୍ ତାଙ୍କ ତରଫରୁ ଆଇଡିଆ ଆସିଲା ଯେ ଆମେ ଗୋଟେ ଆନୁଆଲ ଫଙ୍କସନ୍ କରିବା, ପାର୍କର ଆନୁଆଲ ଫଙ୍କସନ୍, ବାର୍ଷିକୋତ୍ସବ ମଧୁସୂଦନ ପାର୍କର। ମୁଁ ତାଙ୍କୁ ପଚାରିଲି ଯେ ସତରେ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।